ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ଶୂନ୍ୟ ପ୍ଲାଷ୍ଟିକ ଦୃଶ୍ୟମାନ ଦିବସ ପାଳିତ। ଆଜି ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ଅକ୍ଟୋବର 1 ଓ 2 ତାରିଖକୁ ଶୂନ୍ୟ ପ୍ଲାଷ୍ଟିକ ଦୃଶ୍ୟମାନ ଦିବସ ଭାବେ ପାଳନ କରାଯାଇଛି। ସାମୂହିକ ସ୍ୱଚ୍ଛତା ଦିବସ ପାଳନ କରାଯାଇ ପ୍ଲାଷ୍ଟିକର ବ୍ୟବହାରକୁ ସମ୍ପୂର୍ଣ୍ଣ ବାରଣ କରିବା ନେଇ ଏକ ପ୍ରଚାର ଓ ପ୍ରସାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ମାସ ତମାମ ପାଳନ କରାଯାଇ ରାଲି ମାଧ୍ୟମରେ ଜନସଚେତନତା ପାଇଁ ଅଭିଯାନ ଜାରି ରହିବ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଶୂନ୍ୟ ପ୍ଲାଷ୍ଟିକ ଦିବସକୁ ସଫଳ ରୂପାୟନ ଦିଗରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ଅବଗତ କରାଇଥିଲେ ଯେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ସାମୂହିକ ପରିଷ୍କାର ଓ ଏହାର ପରିଚାଳନା ଦିଗରେ ସମସ୍ତ ନାଗରିକମାନଙ୍କର ଭୂମିକା ରହିଛି।
ମ୍ୟୁନିସିପାଲିଟି ଏରିଆ ସ୍ପେଶାଲି ଆମ ଗଞ୍ଜାମ ପାଇଁ ଏ ଗୋଟେ ରୋଲ୍ ମଡେଲ ଅଛି କି ଏଠି ମାନେ ସବୁ ଟାଇପ୍ର ସାନିଟେସନକୁ ନେଇକି ଯେତେ ଆମେ ପଦକ୍ଷେପ ଆରମ୍ଭ କରିଛୁ, ସେ ପୁରା ଫୁଲ୍ ଫ୍ଲେଜରେ ଏଠି ଇମ୍ପ୍ଲିମେଣ୍ଟ ହେଉଛି। ତ ସେଥିପାଇଁ ଟିମ୍ ହିଞ୍ଜିଳିକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜିଠୁ ଆମେ ପୁରା ଗଞ୍ଜାମରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ କି ପ୍ଲାଷ୍ଟିକକୁ ମନା, ଗଞ୍ଜାମକୁ କେମିତି ପ୍ଲାଷ୍ଟିକ ଫ୍ରି କରାଯିବ। ଆପଣ ଜାଣିଛନ୍ତି, ପ୍ଲାଷ୍ଟିକ ଏ ଭଳିଆ ଜିନିଷ ଅଛି କି ଯାହାକୁ ମାଟି ନେକ୍ସଟ 1000 ବର୍ଷ ମଧ୍ୟ ଖାଇବେ ନାହିଁ। ତାକୁ ଗୋଟେ ଇଲାଜ ଅଛି, ତାକୁ କଲେକ୍ଟ କରିବା, ରିସାଇକଲ କରିବା। ତ ସେଥିପାଇଁ ଆମେ ସମସ୍ତେ ଯଦି ସହଯୋଗ କରିବେ ନାହିଁ ତ ହେବ ନାହିଁ। ତ ଆମେ ଆଜିଠୁ ଗୋଟେ ପ୍ରତିଜ୍ଞା କରିବା ପାଇଁ ଯାଉଛୁ କି ଆମେ जो ବି ପ୍ଲାଷ୍ଟିକ ବ୍ୟବହାର କରିବେ, जो ଆଇନ ହିସାବରେ ଅଛି ସେଇ ବ୍ୟବହାର କରିବେ। ତା ସହିତ ବ୍ୟବହାର ସରିଲା ପରେ ତାକୁ ଆମେ ପ୍ରପର ଡଷ୍ଟବିନରେ ରଖିବେ। ଆମର ଯେଉଁ ବ୍ଲୁ ଗ୍ରୀନ୍ ଡଷ୍ଟବିନ୍ ଦିଆଯାଇଛି, ତ ଆମେ ବ୍ଲୁ ଡଷ୍ଟବିନରେ ରଖିକି ଆମର ଯେଉଁ ଡୋର ଟୁ ଡୋର ଭେହିକଲ ଆସୁଛି ମ୍ୟୁନିସିପାଲିଟି ତରଫରୁ, ତାଙ୍କୁ ଦେବେ। ରାସ୍ତା ଉପରେ ପକାଇବେ ନାହିଁ ୟା ଡ୍ରେନ୍ ଭିତରେ ପକାଇବେ ନାହିଁ और ପୋଖରୀ
ଏହି କାର୍ଯ୍ୟକ୍ରମରେ ବିଡିଓ ଓ ପୌର ପରିଷଦର ପୌର ଅଧିକାରୀ, ସିଡିପିଓ ସମେତ ବହୁ ବୁଦ୍ଧିଜୀବୀ ଓ ବହୁ ନେତାମାନେ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsandodia.in।